ବର୍ଷା ବି ରିଅଲାଇଜ୍ ହେଇଛି, ଯେମିତିକି ଆମର ହାଇଏଷ୍ଟ ରେନଫଲ୍ ରେକର୍ଡ଼ କରାଯାଇଛି ମୟୂରଭଞ୍ଜ ଜିଲ୍ଲାରେ ବାରିପଦାଠାରେ 123.4 millimetre and Keonjhar ଯୋଡ଼ାରେ 84.5 millimetre, ସୁନ୍ଦରଗଡ଼ରେ 70.2 millimetre record କରାଯାଇଛି। ତା ସହିତ ବାଲେଶ୍ୱରରେ 54 ମିଲିମିଟର ରେନ୍ ରେକର୍ଡ଼ କରାଯାଇଛି। ଆଗାମୀ 5 ଦିନ ପାଇଁ ଯଦି ଦେଖିବା ଫୋରକାଷ୍ଟ, ଆଗାମୀ 24 ଘଣ୍ଟା ପାଇଁ ଅରେଞ୍ଜ ଆଲର୍ଟ ରହିବ, ୟେଲୋ ଆଲର୍ଟ ବି ରହିବ। ଆଉ ବର୍ଷା ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ, ରାଜ୍ୟର ଅନେକ ସ୍ଥାନରେ ହେବା ସହିତ ଘଡ଼ଘଡ଼ି, ବିଜୁଳି, ଗଷ୍ଟି ୱିଣ୍ଡ, କାଁ ଭାଁ ଜାଗାରେ ହେଭି ରେନଫଲ୍ ବି ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ଥଣ୍ଡରଷ୍ଟର୍ମ, ବିଜୁଳି, ଘଡ଼ଘଡ଼ି, gusty wind 50 to 60 kilometre per hour, ତା ସହିତ କୁଆପଥର ବର୍ଷା, ତା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ। ତା ସହିତ ହେଭି ରେନଫଲ୍ ହେବନି, କିନ୍ତୁ ଥଣ୍ଡରଷ୍ଟର୍ମ ରହିବ, ଲାଇଟନିଂ ରହିବ ଆଉ ଗଷ୍ଟି ୱିଣ୍ଡ ବି ରହିବାର ସମ୍ଭାବନା ରହିଛି। 24 ତାରିଖରୁ ବି ବର୍ଷା ବିଶେଷ ହେବାର ନାହିଁ, କିନ୍ତୁ 24 ତାରିଖରେ କୋଷ୍ଟାଲ ଓଡ଼ିଶାରେ କାଁ ଭାଁ ଜାଗାରେ ବର୍ଷା, ହାଲକା ବର୍ଷା ହେଇପାରେ, ତା ସହିତ ହାଲକା ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବି
23 ତାରିଖର କଥା ଯଦି କହୁଛେ, ନିଶ୍ଚିନ୍ତ ପକ୍ଷେ ଆମେ କହିବା ପ୍ରଭାବ ଯଥେଷ୍ଟ ମାତ୍ରାରେ କମ୍ ରହିବ। କିନ୍ତୁ ଉତ୍ତର ଉପକୂଳରେ 23 ତାରିଖରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଦେଖୁଛେ ୟେଲୋ ଆଲର୍ଟ ଦିଆଯାଇଛି। ଘଡ଼ଘଡ଼ି ବିଜୁଳି ସହିତ ହାଲୁକା ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ କୌଣସି ସ୍ଥାନକୁ ଆମେ ଯଦି ଦେଖୁଛେ, ଅରେଞ୍ଜ ଆଲର୍ଟ ଯେହେତୁ ଜାରି କରାଯାଇ ନାହିଁ, ତେଣୁ ବଡ଼ ବର୍ଷା, ଭାରୀ ବର୍ଷାର ସମ୍ଭାବନା ନାହିଁ, କୁଆପଥରର ବି ମଧ୍ୟ ସମ୍ଭାବନା ନାହିଁ। କାଳବୈଶାଖୀର ପ୍ରଭାବ ଯେହେତୁ ଆମେ କହିବା 23 ତାରିଖଠୁ କମିବ, କିନ୍ତୁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ ଏବଂ କଳାହାଣ୍ଡି ଏଇସବୁ ଜିଲ୍ଲାଗୁଡ଼ିକରେ ରହିଲା। ଏଇସବୁ ଜିଲ୍ଲାରେ ତାପମାତ୍ରା ଦିନରେ କମ୍ ରହିବ, କୋହଲା ପାଗ ଦେଖିବାକୁ ମିଳିବ, ହାଲୁକା ବର୍ଷା ସାଙ୍ଗକୁ ଝଡ଼ ପବନ 30ରୁ 40 କିଲୋମିଟର ବେଗରେ ଦେଖିବାକୁ ମିଳିବ। କିନ୍ତୁ ଆମେ ଯଦି କହିବା 23 ତାରିଖରେ ମଧ୍ୟ ଏଭଳି ଚିତ୍ର ଦେଖିବାକୁ ମିଳିବ ଏବଂ 24 ତାରିଖର ଚିତ୍ର କହୁଛି ଯଥେଷ୍ଟ କମ୍ ରହିବ କାଳବୈଶାଖୀର ପ୍ରଭାବ। ସବୁ ଜାଗାରେ ଆମେ ଯଦି ଦେଖିବା ୱାର୍ଣ୍ଣିଂ ସମ୍ପୂର୍ଣ୍ଣ ଭାବରେ ହଟିଯାଇଛି ଏବଂ ବିଶେଷ କରି ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଉଦିତ, ଆମେ ଯଦି ମୋଟାମୋଟି ଦେଖୁଛେ 24 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବ। 23 ତାରିଖ ସକାଳ 9ଟା ପର୍ଯ୍ୟନ୍ତ ସେ ସ୍ଥିତି ବଳବତ୍ତର ରହିବ, ଅର୍ଥାତ୍ 23 ତାରିଖ ସକାଳ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ବିଶେଷ କରି ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ଅଧିକ ପ୍ରଭାବିତ କରିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନିଶ୍ଚିତ ଭାବରେ ଆମେ ଯଦି କହୁଛେ 24 ତାରିଖରେ ମଧ୍ୟ କିଛିଟା ଦିଆଯାଇଛି, ସୂଚନା ଦିଆଯାଇଛି। ଆମେ ଯେଉଁଭଳି ଭାବରେ ନଜର ପକାଉଥିଲେ, ଇଏ ହେଉଛି 24 ତାରିଖର ଚିତ୍ର। 24 ତାରିଖରେ ଆମେ ଦେଖୁଛେ ବିଶେଷ କରି କୌଣସି ଦିଆଯାଇ ନାହିଁ, ଆଲର୍ଟ ଦିଆଯାଇ ନାହିଁ, କିନ୍ତୁ ଉପକୂଳର କିଛି ପାର୍ଟକୁ ଆମେ ଯଦି ଦେଖୁଛେ ହାଲୁକା ବର୍ଷା ନେଇ ଆକଳନ କରାଯାଇଛି। ତେଣୁ 24 ତାରିଖ ଠାରୁ ଆମେ ଯଦି କହିବା କ୍ରମଶଃ ଭାବରେ ତାପମାତ୍ରା ଦିନର ବୃଦ୍ଧି ପାଇବ। 25ରେ ସମ୍ପୂର୍ଣ୍ଣ ଭାବରେ ପାଗ ଶୁଖିଲା ରହିବ ଏବଂ ମାର୍ଚ୍ଚ ଶେଷ ସପ୍ତାହରେ ପୁଣି ଥରେ ତାତି ଫେରିବ। ହିଟ୍ ୱେଭ୍ର ସ୍ଥିତି ବି ଫେରିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ନବଦା।